ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପ୍ରଶାସନ ପୁରୀଙ୍କ ତତ୍ତ୍ୱାବଧାନରେ ଆଠଟି ଶିଶୁ ଯତ୍ନ ଅନୁଷ୍ଠାନର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଓ ଉତ୍ସାହ 2024 ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠ ପୁରୀର ଅଡିଟୋରିୟମ ପ୍ରକୋଷ୍ଠରେ ମହକ 2024 ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ବକ୍ତୃତା, ଦଳଗତ ନୃତ୍ୟ, ସଙ୍ଗୀତ, କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୁରକ୍ଷା ସମିତିର ଅଧ୍ୟକ୍ଷ ଡାକ୍ତର ଅଜିତ କୁମାର ମହାପାତ୍ର ଓ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ପ୍ରୋଟେକ୍ସନ ଅଫିସର ସୁହାଗୀ ହେମ୍ବ୍ରମ, କିଶୋର ନ୍ୟାୟ ବୋର୍ଡ ସଦସ୍ୟ ମହାବୀର ରୁଦ୍ରନାରାୟଣ ସାହୁ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ପ୍ରତିଭା ଅନ୍ୱେଷଣରେ ଶିଶୁ ଯତ୍ନ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକୁ ସଫଳତା ଓ ଦକ୍ଷତାର ସହ ପାଳନ କରିବାକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବରେ ସଞ୍ଜିତା ମିଶ୍ର, ରୋଜାଲିନ ସାମନ୍ତରାୟ, ସାଇନ କୁମାର ଜେନା, ପ୍ରତାପ କୁମାର ସାହୁ, କୁମାର ଭୀମସେନ, ରୋଜାଲିନ ପଣ୍ଡା, ସୁକାନ୍ତ ପଣ୍ଡା, ଶିବସୁନ୍ଦର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ସ୍ଥାନୀୟ ସ୍ପୋର୍ଟସ କମ୍ପ୍ଲେକ୍ସ ତାଳବଣିଆଠାରେ ଚନ୍ଦନ କୁମାର ସାହୁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉତ୍ସାହ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ଗତ 29 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ମନୋଜ କୁମାର ତ୍ରିପାଠୀ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁରକ୍ଷା ଅଧିକାରୀ ଶୁଭନାରାୟଣ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡ ହେଲ୍ପଲାଇନ୍ ଓ ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜ୍ଞା, ଯେଉଁ ଉତ୍ସାହ ମହକ କାର୍ଯ୍ୟକ୍ରମ ଆଜି ଗାନ୍ଧୀ ଜୟନ୍ତୀରେ ଚାଲିଛି, ତ କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଆମେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଉତ୍ସାହ ଏବଂ ମହକ ଅନୁଷ୍ଠିତ କରିଥାଉ। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥାଉ। ମହକ ପର୍ଯ୍ୟାୟରେ ଆମେମାନେ ନାଚ ଗୀତ କାର୍ଯ୍ୟକ୍ରମ, ଡିବେଟ୍, ଏସେ, ଜୁନିୟର ସିନିୟର ବିଭାଗରେ ନାଚ ଗୀତ, କୁଇଜ୍ କମ୍ପିଟିସନ୍, ଏସବୁ ଜିନିଷକୁ ଆମେ ପିଲାମାନଙ୍କ ଭିତରେ ଶିଶୁ ଯତ୍ନ ଅନୁଷ୍ଠାନ, ପୁରୀରେ ଯେତେ ଗୁଡ଼ିଏ ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ସେମାନଙ୍କର ଅନ୍ତେବାସୀମାନଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମ କରିଥାଉ। ସେଇଭଳି ଉତ୍ସାହ ବିଭାଗରେ ଆମେମାନେ ପିଲାମାନଙ୍କର ଖେଳକୁଦକୁ ପ୍ରାଧାନ୍ୟତା ଦେଇଥାଉ, ଯେଉଁଥିରେ କି 100 ମିଟର ଦୌଡ଼, 200 ମିଟର ଦୌଡ଼ ଏବଂ long jump, high jump, football ପ୍ରଭୃତି ଖେଳକୁ ଦେଇଥାଉ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସବୁ ଶିଶୁ ଯତ୍ନ ଅନୁଷ୍ଠାନମାନଙ୍କ ଭିତରେ ଯେଉଁମାନେ ଉତ୍କୃଷ୍ଟ ପାରଦର୍ଶିତା ଦେଖାଇଥାନ୍ତି, ସେମାନଙ୍କୁ ଆମେ ରାଜ୍ୟସ୍ତରକୁ ବାଛିଥାଉ। ରାଜ୍ୟସ୍ତରୀୟ ପ୍ରୋଗ୍ରାମରେ ସେମାନେ ଆଗାମୀ ମାସରେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ମହିଳା ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ, ସେଥିରେ ଏ ପିଲାମାନେ, ଏ ଅନ୍ତେବାସୀମାନେ ଯୋଗ ଦେବେ ଏବଂ ସେମାନଙ୍କର
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।